ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଂକ୍ରାନ୍ତି, ଟାଇମ୍ ହେଇଗଲାଣି 7:30। ଆଉ ମୁଁ ସକାଳୁ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିକି ଚୁଟି ଟିକେ ଖୋଲା କରିଛି, କାରଣ ଯେଉଁ ଆଜି ସଂକ୍ରାନ୍ତି ମୁଣ୍ଡ ଧୁଆ ହେଇଥିଲା, ଶୁଖିବା ପାଇଁ ପୂଜା ସାରିକି ବସିଛି। ଆଉ ଆଜି ମୋର ରବିବାର, ସୂର୍ଯ୍ୟଙ୍କୁ ପୂଜା କରିବି, ଦାଣ୍ଡରେ ପଣା ଦେବି। ଆଉ ସେ ଆମ ନାନୀ ଯିଏ, ଯାହା ଯିଏ, ସେ କ୍ଷୀର ଦୁହିଁ ନାହାନ୍ତି। କ୍ଷୀର ଦୁହିଁ ସାରିଲେ ମୁଁ ଦାଣ୍ଡରେ ପଣା ଦେଇ ସାରି ମନ୍ଦିର ଯିବୁ। ମନ୍ଦିରରୁ ଆସିସାରିଲା ପରେ ଯିବୁ, ଥଣ୍ଡାରୁ ତଣ୍ଟି ବସି ଯାଇଛି। ମନ୍ଦିରରୁ ଆସିଲା ପରେ ଯିବୁ କେନ୍ଦ୍ରାପଡ଼ା, କାରଣ ସାବିତ୍ରୀ ଆସିଲା, ନଣନ୍ଦମାନଙ୍କ ଘରକୁ ଦିଆହେବ ଲୁଗା। ସେମାନେ ଟୋଟାଲ ମନା କରୁଥିଲେ, କହିଲେ ନା ଆମକୁ ଲୁଗା କିଛି ଦିଅ ନା, କିନ୍ତୁ ମୁଁ ଖୁସିରେ ଦିଏ ବର୍ଷରେ ଥରେ ଲେଖା। ସେ ମନା କରୁଛନ୍ତି, କହିଲେ ନା ଲୁଗାପଟା କାହିଁ ଦେବୁ, ଆଉ ସେମିତି ଶଙ୍ଖା ସିନ୍ଦୁର ଚୁଡ଼ି ଦେଇଦେ, କାହିଁ ପଇସା ଖର୍ଚ୍ଚ କରିବୁ। ମୁଁ କହିଲି ନା ନା, ଆଉ ଲୁଗା 2 ଖଣ୍ଡ ଆଣିବାକୁ ଯିବି, କେନ୍ଦ୍ରାପଡ଼ା ଯିବୁ। ଆଉ ଗଲେ ସେଇଠି ଚେଷ୍ଟା କରିବି କେନ୍ଦ୍ରାପଡ଼ାରେ କିଛି ଭିଡ଼ିଓ କ୍ଲିପ୍ସ ଆପଣଙ୍କୁ ଦେବା ପାଇଁ। ଆମେ ତ ପ୍ରାୟ କେନ୍ଦ୍ରାପଡ଼ା ଯାଉ, ଆମର ଯେହେତୁ କେନ୍ଦ୍ରାପଡ଼ା ପାଖ, ଆମେ କେନ୍ଦ୍ରାପଡ଼ା ଯାଉ, ନଚେତ ବାଲିଚନ୍ଦ୍ରପୁର ପାଖ, ଚଣ୍ଡିଖୋଲ ବି ପାଖ। ଚଣ୍ଡିଖୋଲଟା ଦୂର, ସରି, ଚଣ୍ଡିଖୋଲଟା ଦୂର, କେନ୍ଦ୍ରାପଡ଼ାଟା ପୁରା ପାଖ। କେନ୍ଦ୍ରାପଡ଼ା ଯିବୁ। ଆଉ ଏମିତି କଥା। ଆଉ ପାଣି ମଟରଟା ବି ଖରାପ ହେଇଛି। ଭାଇନା କହିଲେ ପାଣି ମଟରଟା ସଜାଡ଼ା ହବ, ଆଉ ତୁ ଯଦି କହୁଥିଲୁ ଯିବା ପାଇଁ ଶାଢ଼ୀ ଆଣିବା ପାଇଁ, ଆଉ ଟାଇମ୍ ନାହିଁ, ଚାଲିଯିବା। ଠିକ୍ ଅଛି। ଆଉ ଏମିତି କଥା। ତାପରେ ଆମର ବଡ଼ ନଣନ୍ଦଙ୍କ ଶାଶୁଙ୍କର ପ୍ରଥମ ବର୍ଷକିଆ ହବ କୋଉଦିନ, ରବିବାର ଦିନ ବୋଧେ। ଯାହାହେଲେ ତାଙ୍କର ଲୁଗା ଯିବ ଆଉ ଇଏ ବ୍ୟବହାର ଯିବ ଯାହାହେଲେ, ସେଇଥିପାଇଁ ସବୁଥିପାଇଁ କହିଲେ ଆଜି ଚାଲ, ଆଉ ଟାଇମ୍ ନାହିଁ, ଆଜି ଚାଲ ମଟର ସଜାଡ଼ି ଦେବି, ତୁ ତୋର କିଣାକିଣି କରୁ, ପଳେଇ ଆସିବା। ଏମିତି କଥା। ମୁଁ ଗଲେ ଆପଣଙ୍କୁ ଦେଖେଇବି, ଆଣିଲେ ବି କ'ଣ କିଣିକି ଆଣିଲେ ଆପଣଙ୍କୁ ଦେଖେଇବି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଖୁସିରେ ବି ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ଦିଅନ୍ତୁ, ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କଞ୍ଜୁସି କରନ୍ତୁନି, ଏଗୁଡ଼ାକରେ ପଇସା ପଡ଼ିବନି। ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମମାନଙ୍କୁ ଉପରକୁ ଉପରକୁ ନେବ। ଆଉ ଏଇଆ ନିହାତି ଆପଣ ଭଲ ପାଇବା ଦେଖିଲେ ହିଁ ଆମକୁ ନ୍ୟୁ ନ୍ୟୁ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେବ। ଆଉ ଯଦି ଭଲ ପାଇବା ନ ମିଳିବ, ହେ କି ଭଲ ପାଉନାହାନ୍ତି, ଭିଡ଼ିଓ ତ କେହି ଦେଖୁନାହାନ୍ତି, ଆଉ ଇଚ୍ଛା ହିଁ ହେବନି। ମାନେ ଭିଡ଼ିଓ ନିହାତି ତ ଚ୍ୟାନେଲ୍ ଖୋଲା ହେଇଛି ମାନେ ଭିଡ଼ିଓ ହେବ, କିନ୍ତୁ ଇଚ୍ଛା ହେବନି କ'ଣ, ଏ ଥାଉ ଆଜି କରିବିନି, କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ କିଛି ଭଲ ପାଇବା ମିଳିନଥିଲା, ଲାଇକ୍ ମିଳିନଥିଲା, ଇଏ ମିଳିନଥିଲା, କମେଣ୍ଟ କେହି ଦେଉନାହାନ୍ତି, ଆଉ ଥାଉ ଆଉ ଭିଡ଼ିଓ କାଲି କରିବି, ନହେଲେ ପରଦିନ କରିବି। କିନ୍ତୁ ଆପଣ ଗୋଟିଏ ଗୋଟିଏ ଭଲ ପାଇବା, ଆପଣ ଯଦି ସମସ୍ତେ ଗୋଟିଏ ଗୋଟିଏ ଭଲ ପାଇବା ଦେବେ ନା, ସବୁଦିନେ ଭିଡ଼ିଓ ହିଁ ଯିବ ହିଁ ଯିବ। ଆଉ ଏମିତି ଗାଧେଇକି ଆସିକି ତ ମୁଁ କିଛି ଲଗାଏନି, କାରଣ ମୋର ପିମ୍ପଲ୍ସ ଗୋଟେ ହେଇଛି, ମୁଁ ସେଥିପାଇଁ କିଛି ବି ଲଗାଏନି। ଗାଧେଇକି ଆସିଲେ କେବଳ ଯେଉଁ ଆମର କ୍ଷୀରର ସରଟା ତାକୁ ଟିକେ ଲଗାଏ, ଏଇ ଅଏଲି ଅଏଲି ଦେଖାଯାଉଥିବ ଦେଖୁଥିବେ, ସେତିକି। ନା ପାଉଡ଼ର ନା କ୍ରିମ୍ କିଛି ନାହିଁ, ଗୋଟେ ଟିକିଲି ବାସ୍। ଆଉ ଖରାଦିନ ତ ଏମିତିରେ ବି ସିନ୍ଦୁର ଲଗେଇଲେ ବୋହିଯାଏ, ସେତିକି। ଟିକେ ଶୀତ ହେଲେ କି ବର୍ଷା ପାଗ ହେଲେ ମୋ ମୁଡ୍ ନେଇକି, ନହେଲେ ନର୍ମାଲ ମୁଁ ଏମିତି। ଆଉ ଆପଣମାନେ କେମିତି ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କ ପାଇଁ ମୁଁ ଏତିକି ଆପଣଙ୍କର ଭଲ ଶୁଭକାମନା, ଆପଣଙ୍କର ଭଲ ଚିନ୍ତା କରିପାରିବିନି। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ମନରେ ଯାହା ସବୁ ଇଚ୍ଛା ଅଛି ସବୁ ଯାକ ଭଗବାନ ପୂରଣ କରିଦିଅନ୍ତୁ। ଆପଣ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଆପଣଙ୍କ ଲାଗି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ପାଟି ତ ସବୁବେଳେ ଲାଗିଲା, ମୁଁ କ'ଣ କରିବି, ମାନେ କହିବା ପାଇଁ ମନରେ ଆସୁଛି କିନ୍ତୁ ପାଟିଟା ଲାଗୁଛି। ଆପଣ ଭାବୁଥିବେ ଇଏ କ'ଣ ଏମିତି ଆଡୁ ସାଡୁ ଗପୁଛି, ଏଇଭଳିଆ କଥା। ମୁଁ ଯାଉଛି, ଭାଇନା ଯାଇଛନ୍ତି ମନ୍ଦିର, ସିଏ ଆଗେ ମନ୍ଦିର ପଳେଇ ଆସିଲା ପରେ ତାଙ୍କୁ ଚାହା ଟିକେ ଦେବି, ସେ ପିଇଦେବେ। ଚା ପିଇ ସାରିଲା ପରେ ମୁଁ ଯିବି ମନ୍ଦିର। ମନ୍ଦିର ଯିବି, ମନ୍ଦିରରୁ ଆସିଲେ ରୁଟି, ଭାଇନା କହୁଥିଲେ ରୁଟି କରିଦେ, ଭଜା ଫଜା କ'ଣ କରିଦେ, ଖାଇଦେଇ ପଳେଇବା। ଖରା ଦିନେ ଚୁଟି ମୁଣ୍ଡ ଫୁଣ୍ଡ ଧୋଇଲେ ଭାରି ମାନେ ଚିପକି ଚିପକି ଯେମିତି ହେଇଯାଏ ସେମିତି ଲାଗୁଛି କଥା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ, ଭଲ ଅଛନ୍ତି? ଆଉ ଆପଣଙ୍କର କେଉଁ ଟାଇପ୍ର ସବୁ ଭିଡ଼ିଓ ଦରକାର ତାକୁ ବି କମେଣ୍ଟ କରିକି କହିବେ। ଆପଣ ତ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଏଇଠୁ ପିମ୍ପଲ୍ସ ହେଇଯାଉଛି। ହଉ ଚଳିବ, ଏମିତି କଥା। ଆଉ ମୁଁ କେନ୍ଦ୍ରାପଡ଼ା ଯଦି ଯାଏ ଆପଣଙ୍କୁ ଭିଡ଼ିଓ ଦେବି, ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ଦେଖିବେ, ଅଧାରୁ ଛାଡ଼ିକି ଯିବେନି। ଅଧାରୁ ଛାଡ଼ିଗଲେ କିଛି ବୁଝିପାରିବେନି। ପ୍ରଥମ ଶେଷ ଯାଏଁ ସବୁବେଳେ ଭିଡ଼ିଓଟା ଦେଖିବେ। ଆଉ ମୋ ଭିଡ଼ିଓ କରିବାଟା ଠିକ୍ ହେଉଛି ନା ଭୁଲ ହେଉଛି, ପ୍ଲିଜ୍ ସାଙ୍ଗମାନେ ମୋତେ କହିବେ। ମୁଁ ଜାଣିଛି ମୋର ଭୁଲ ହେଉଛି, ଫିର୍ ବି ଆପଣ ଥରେ ବି ମୋତେ କୁହନ୍ତୁ ନା ଭାଉଜ କି ଭଉଣୀ, ଯିଏ ଯାହା ବି ହଉ, ନା ଭଉଣୀ କି ଭାଉଜ, ତୁମର ଭିଡ଼ିଓଟା ଏମିତି ଭୁଲ ହେଉଛି, ସେମିତି ଭୁଲ ହେଉଛି, ମୁଁ ତ ଜାଣିନି। ମୁଁ ସେଇଥିପାଇଁ କହୁଛି ସବୁବେଳେ ମୋତେ କ୍ଷମା କରିବେ। ମୋ ଭିଡ଼ିଓ ଯଦି କିଛି ବି ଭୁଲ ଥାଏ ଆପଣ ମୋତେ ପ୍ଲିଜ୍ କ୍ଷମା କରିବେ, କାରଣ ଯେହେତୁ ମୁଁ ମାନେ ନୂଆ ଭିଡ଼ିଓ କରୁଛି, ନିହାତି ଭୁଲ ରହିବ। ଆପଣଙ୍କ ଦାୟିତ୍ୱ ହେଲା ମୋତେ ସୁଧାରିବେ, କମେଣ୍ଟ କରି କହିବେ ଏଇ ଏଇ ଭୁଲ ଅଛି, ମୁଁ ସେଇ ସେଇ ଭୁଲ ଗୁଡ଼ାକୁ ସୁଧାରିଦେବି। ରଖୁଛି, ପୁଣି ଦେଖାହେବ କେନ୍ଦ୍ରାପଡ଼ାରେ। ବାଏ। ଏ ନଈ କୂଳ କାମ ହବ ନା କଣ? କେତେ ଜୋର ପବନ ହଉଛି। କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। କେନ୍ଦ୍ରାପଡ଼ା ବଜାର ହେଇଗଲା, ଆଉ ଚାଲୁ। ଟ୍ରାଫିକ ନା ସେପଟେ କାଟିକି ପଳେଇବ। ପୁରା ସିଧା ଜରେଶ୍ରୀରେ ନେଇ ରଖିଦବ। ଏଟା ତିନି ମୁହାଣୀ ନୁହେଁ ନା ଛାଡ଼ିଦେଲେଣି? ଏଟା କଣ ବସଷ୍ଟାଣ୍ଡ? ଏଟା ହେଲା କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ। ଏଟା ଏଣ୍ଟ୍ରି ହେଲା ଭିତରକୁ ଆଉ ବଜାର ଭିତରକୁ।
ଶାଢୀ ଦି ଖଣ୍ଡ ତୋର ନବ।
ହୁଁ, ଖଣ୍ଡେ ବର୍ଷିକିଆ ଆଉ ଖଣ୍ଡେ ସାବିତ୍ରୀ ବା।
ଗୋଟେ ବର୍ଷିକିଆ ଗୋଟେ ସାବିତ୍ରୀ ଗୋଟେ।
ହଁ, ସେ କହିଥିଲେ ନାନା।
ନା, ମୁଁ ଘରେ ନାହିଁ, ମୁଁ ଯାଇଛି କେନ୍ଦ୍ରାପଡ଼ା ଦୋକାନ ମେଡିକାଲ। ହଁ, ମୁଁ ତାକୁ କହିଦଉଛି ଫୋନ କରି।
ଆର ଆଉ କଲର କିଛି?
କୋଉଟା?
ଏଇ ୟାର।
ଆର ଆପଣ ଏଇଠି ବା ଛଅଟା ପ୍ରିଣ୍ଟ ଦେଖିଲେଣି କଲର, 2, 3, 4, 5, 6ଟା ସେଟିଂ ଟୋଟାଲି। ଏଟା ଲାଇଟ୍ କଲର।
ସାଙ୍ଗମାନେ, କେନ୍ଦ୍ରାପଡ଼ା ଆସିଥିଲୁ। ଲୁଗାପଟା କିଣି ସାରିଲା ପରେ ଆମ ଗାଡ଼ି ଖରାପ, ଭାଇନା ଗାଡ଼ି ପାଖରେ ହିଁ ବସିଛନ୍ତି। ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇଦେବି। ଗାଡ଼ି ପଙ୍କଚର, ବସିଛୁ। ଭାଇନା ଏବେ ଭାଇନା ସେଠି ବସିଛନ୍ତି, ଆମେ ଏଇଠି ହିଁ ବସିଛୁ। କଣ କରିବୁ? ଶାଢ଼ୀ ଫୁଗା କିଣି ସାରିଲା ପରେ ଗାଡ଼ି ପଙ୍କଚର ହେଇଗଲା, ସେଇଠି ବସିଛୁ। ଆସି ଘଣ୍ଟେ ହେଇଗଲାଣି। ଏ ଯୋଉ ଖରା ଗରମ, କଣ କରିବା, ବେଳା ଖରାପ। ହଉ ସାଙ୍ଗମାନେ, ଘରକୁ ଗଲେ ଦେଖାହେବି। ଆଉ ନଈ ସେ ଗାଡ଼ି ବି ସବୁ ଥୁଆ ହେଇଛି। ଆଉ କେନ୍ଦ୍ରାପଡ଼ାରୁ ଯାଇକି ଆମେ ଫେରିଲୁଣି। ବର୍ତ୍ତମାନ ନାଳ ବନ୍ଧ ଆମର ଦଉନାହିଁ। ଶାଶୁଘର ଗାଁ ପଳେଇ ଆସିଲା, ଚାଲୁ ଘରକୁ। ଏଇ କେନାଲଟା ପୁରା ଜଗତପୁର ଆସିନି? ଏଇ କେନାଲଟା ପୁରା ଜଗତପୁର ଆସି କୋଉଠି ମିଶିଛି? କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇରେ ମିଶିଛି। ଏଇ କେନାଲଟା ପୁରା ଜଗତପୁର ଆସିଛି। ଯୋଉମାନେ ସବୁ ଜଗତପୁରରୁ ଆସିବାକୁ ଚାହିଁବେ, ଏଇ କେନାଲରେ ଡଙ୍ଗାରେ ବସିକି ଆସିକି ସିଧା ବସ। ଓହୋ, ପାଣି ହେଇଗଲି। ଆଉ ହଁ ମ, କଣ ଅଛି, ଭିଡ଼ିଓ କରି କହିଦେବା କଥା। ନଈ କଥା। ଶାଶୁଘର ଗାଁ ପାଖ ହେଇଗଲାଣି, ରଖି। କେନାଲ ଗୋଟିଏ ଏଇ ନାଳ, ଏଇ ବନ୍ଧଟା ଏମିତି ଯାଇନି କି ପୁରା ଜଗତପୁର, ପୁରା ଜଗତପୁର ଯାଇଛି। ଗୋଟିଏ ବନ୍ଧ ଆସି ସିଧା ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ଏବେ ପାଣି ହେଇନି ଜଗତପୁର ପଟ୍ଟାମୁଣ୍ଡେଇ କେନାଲ। କେନାଲରେ ପାଣି ହେଇନି, ପ୍ରବଳ ପାଣି ହୁଏ କେନାଲରେ। ପାଣି ଆସିନି, ଆସ୍ତେ ଆସ୍ତେ ଆଇଲାଣି। ପୁରା ଶୁଖିଲା ନଥିଲା କି? ସାଙ୍ଗମାନେ, ଗାଁ ହେଇଗଲା, ଚାଲ। ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀ ଦିଟା ଆଣିଛି। ଦେଖନ୍ତୁ ଏଇ ଶାଢ଼ୀ କରିସ୍ମାର। ଏଇ ଶାଢ଼ୀ ତା ବ୍ଲାଉଜ ପିସ୍ ଏଇଟା, ତା ବର୍ଡର ଏମିତି। ଏଇଟା କିନ୍ତୁ ଜରି ବର୍ଡର ନୁହେଁ, ଏଇଟା କଟନର ବର୍ଡର। ଦେଖନ୍ତୁ, କଟନ, କିଛି ବି ହବନି, ମୋଡ଼ି ମାଡ଼ି ଏସବୁ ଜାକି ଚୁକି କିଛି ହବନି। ପୁରା ବଢ଼ିଆ ସେମିତି ରହିବ, ଯେମିତି ନର୍ମାଲ ଦେଖୁଛନ୍ତି ସେମିତି ହିଁ ରହିବ ଏମିତି। ଆଉ ଦେଖନ୍ତୁ କଲରଟା କଣ୍ଟ୍ରାଷ୍ଟ କଲର ଅଛି। ଦେଖନ୍ତୁ ଏଇ କ୍ୟାଟଲର ଏମିତି। ଆଉ ଏଇଟା ବି ସେଇ ସେମ୍ କଟନ। କୋଉଟା ଭଲ ଲାଗୁଛି କହିବେ। ଆଉ ମୁଁ ସବୁବେଳେ ତ କେନ୍ଦ୍ରାପଡ଼ାର ଏଇ ସୋରୁମରୁ ହିଁ ଆଣେ, ପୂଜାରିଣୀରୁ ମୋତେ ଭଲ ଲାଗେ ସେଇଠୁ। ଜୟଶ୍ରୀ, ପୂଜାରିଣୀ ମୋତେ ଦୁଇଟା ଭଲ ଲାଗେ କେନ୍ଦ୍ରାପଡ଼ାର। ମୁଁ ସବୁ ସେଇଠି ହିଁ ଶାଢ଼ୀ ସବୁ ଆଣେ। ଦେଖନ୍ତୁ ଏଇଟା ଦୁଇଟା ଯୋଉ ଶାଢ଼ୀର ପ୍ରାଇସ୍ କେତେ ଥିଲା? 700? ହଁ, 780 ଥିଲା। ସେମାନେ ଡିସକାଉଣ୍ଟ କରି 700 ନେଇଛନ୍ତି। ଏଇଟା 700, ଏଇଟା ବି 700 ସେମ୍। ଆଉ ମୁଁ ଯେବେ ବି ଶାଢ଼ୀ ଆଣେ କରିସ୍ମା, ଖାସ୍ କି କରିସ୍ମା, ମୁଁ ଫାଷ୍ଟ ତାକୁ ଦୋକାନରେ ଏମିତି କରିକି ଏଇଟାକୁ ହିଁ ଦେଖେ, ନହେଲେ ମୁଁ କରିସ୍ମାର ଜମା ହିଁ ଆଣେନି। ଯେତେବେଳେ ଆଣେ ସେଇଟାକୁ ଦେଖେ। ଯଦି ଲେଖା ହେଇଥିବ 700 କ'ଣ 800 କହିଲେ ଦେବେ, କିନ୍ତୁ ମୋର ଲେଖା ହେଇଥିବା ଦରକାର। କାରଣ ଏମିତି କରିସ୍ମା ନାଁ କହିକି ଏମିତି ପୁରା ଆକୁରେଟ୍ ଶାଢ଼ୀ ସେମାନେ ନେଇଯାଉଛନ୍ତି 600-700, କଲର୍ ଫେଡ଼୍ ହେଉଛି, ଜାଲ ଭଳିଆ ପଡ଼ୁଛି। କିନ୍ତୁ ମୁଁ ପୁରା ଏମିତି ଲେଖା ହେଇଥିବ ଆଣେ, ନଚେତ୍ ସେ ଯେତେ ଭଲ ଶାଢ଼ୀ ହେଇଥିଲେ ମୁଁ ଆଣେନି। ଏଇଟା ୟାର, ଏଇଟା ତାର, ୟା ବ୍ଲାଉଜ୍ ପିସ୍ ଏଇଟା, ୟା ବ୍ଲାଉଜ୍ ପିସ୍ ଥିବ ଆ ଭିତରେ କୋଉଠି ଗୋଟେ। ଆଉ କୋଉଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି କହିବେ। ମୁଁ ତ ସବୁବେଳେ ପ୍ରାୟ କ'ଣ ମୋର ସବୁ ଶାଢ଼ୀ ହିଁ କରିସ୍ମା। ମୋତେ ଏଇଟା ସବୁଠୁ ମାନେ ଲମ୍ବା ଚଉଡ଼ା ଓସାର ମୋତେ ସବୁ ହୁଏ। କପଡ଼ା ବି ପୁରା ଏ କ୍ଲାସ୍, ପୁରା କଟନ୍, ମୋତେ ଭଲ ଲାଗେ। ମୁଁ ସବୁବେଳେ କରିସ୍ମା ହିଁ ପିନ୍ଧେ ଆଉ ମୋର ସବୁ ଶାଢ଼ୀ କରିସ୍ମା। ଏମିତି ନର୍ମାଲ୍ ତ ଆପଣ ଗୋଟେ ବ୍ଲାଉଜ୍ ଆଣିଲେ 65 60, ସରି 65 70 80 ପଡ଼ୁଛି।
ଏ ତ କପଡ଼ା ଆସିଛି, ବାସ୍ 50 ଟଙ୍କା ଦେବେ କି 70 ଟଙ୍କା ଦେବେ, ସିମ୍ପଲ୍ ସିଲେଇ କରିଦେବେ। ଏଥିରେ ଅସ୍ତ୍ର ପକାଇବା ଦରକାର ନାହିଁ, ଖାଲି ସାଧା ସିଲେଇ କରିଦେଲେ ବାସ୍ ପିନ୍ଧିଲେ, କିଛି ପ୍ରୋବ୍ଲେମ୍ ନାହିଁ। ରୁହ ରୁହ ଟିକେ। ସାଙ୍ଗମାନେ, ଏଇନା ଆସିକି ମୁଁ ପହଞ୍ଚିଲି। ଆସିକି 3ଟା 10-15 ହେଇଗଲାଣି। ଏବେ ଆସିକି ହିଁ ପହଞ୍ଚିଲି। ଦେଖନ୍ତୁ ହାଲତ, ପିମ୍ପଲ୍ସଟା ପୁରା ପାଚିକି ଟଳଟଳ ହେଇଯାଇଛି, ପାଚିଲା କୋଳି ଯେମିତି ହୁଏ ସେମିତି ହେଇଛି ଦେଖନ୍ତୁ। ତାକୁ ହଜବେଣ୍ଡ ମୋର ଗଦରା ବାହାର କରିବେ। ମୋତେ ତ ଏସବୁ ଡର ହିଁ ଲାଗେ, ତାପରେ ମୋତେ ବହୁତ ଭୟ। ଏବେ ଆସି ପହଞ୍ଚିଲି। ଗାଡ଼ିରେ ଚୁଟି ପୁରା କ'ଣ ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ଶାଢ଼ୀ ଦେଖେଇଛି ଏଠି। ଆମର ତ ପ୍ରାୟ ମୁଁ ତ କେନ୍ଦ୍ରାପଡ଼ାରୁ ବହୁତ କମ୍ ଆଣେ, କାରଣ ମୁଁ କଟକ ଫଟକ ଗଲେ ନେଇ ଆସେ। ଆଉ ଯେହେତୁ କେନ୍ଦ୍ରାପଡ଼ା ପାଖ ଆମର, କେନ୍ଦ୍ରାପଡ଼ାରୁ ଯେତେବେଳେ ଯାଏ ନେଇ ଆସେ। ଆଉ ଆପଣଙ୍କୁ ଶାଢ଼ୀ ଭିଡ଼ିଓ ଦେବି, ଆପଣଙ୍କୁ କେମିତି ଲାଗିବ ମୋତେ କହିବେ, କେଉଁ ଶାଢ଼ୀଟା ଭଲ ଲାଗୁଛି। ଆଉ ମୋତେ ତ ମୁଁ ସେଇ କମ୍ପାନୀ ଶାଢ଼ୀ ପିନ୍ଧେ ପ୍ରାୟ, କରିସ୍ମା କଟନ୍। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଖରାରେ ମୋ ହାଲତ ଅବସ୍ଥା ଯାଇଛି। ଭାଇନା ଆଜି ସଂକ୍ରାନ୍ତି, ବାହାରେ କିଛି ଖାଇବେନି, ଲସି ବି ପିଇଲେନି। ବାହାରେ ଯେଉଁ ଚିନି ଦେଇ ଦେଉଛନ୍ତି ଯେଉଁ ଏଥିରେ, ସେ ପିଉନାହାନ୍ତି। ଏଇଥିରେ ପାଣି ନେଇକି ଯାଇଥିଲୁ, ଚିଲ୍ ପୁରା ଚିଲ୍ ଥିଲା, ଏବେ ବି ଚିଲ୍ ଅଛି, ତାକୁ ହିଁ ପିଇଥିଲେ ରାସ୍ତାରେ। ଆଉ ମୁଁ ପିଇଥିଲି ଲିଚି, ଭାଇନା କିଛି ପିଇନଥିଲେ, ବାହାର ତ କିଛି ଆଜି ଖାଇବେନି। ଆଉ ଆସିକି ଅରୁଆ ଭାତ, ଡାଲମା, ଭଜା ଏସବୁ ଖାଇଲେ। ରୁଟି ଭଜା ଖାଇକି ଯାଇଥିଲେ, ଅରୁଆ ଭାତ ଖାଇଲେ। ମୁଁ ପର୍ଯ୍ୟନ୍ତ ଖାଇନି, ଶାଢ଼ୀ ବି ଚେଞ୍ଜ କରିନି, ହେଇ ଯାଉଛି ଶାଢ଼ୀ ଚେଞ୍ଜ କରିବି। ଖରାରେ ଆସିଲେ ଲାଗୁଛି ରାସ୍ତାରେ ସନଷ୍ଟ୍ରୋକ୍ ହେଇଯିବ, ଏତେ ଜୋର ଖରା। ମୁଁ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ ଫେଞ୍ଜ କରେ। ହେଇ ଏ ଯେଉଁ ଝାଲାମାଲା ଶାଢ଼ୀ, ଯେଉଁ ସିନ୍ଥେଟିକ୍, ଖରା ଦିନେ ପୁଣି ପ୍ରାଣବାୟୁ ଉଡ଼ିଯିବ ରାସ୍ତାରେ, ଯେତେ ଯେଉଁ ତାତି ଯାଉଛି ଶାଢ଼ୀ। ହଉ ସାଙ୍ଗମାନେ, ରଖୁଛି, ଆଉ ପରେ କଥା ହେବା। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦୟା କରିକି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେତେ କହିବି, କହିଲା ବେଳକୁ ପାଟି ଥଙ୍ଗେଇ ହେଉଛି, ଖନି ଭଳିଆ ମୁଁ କହୁଛି, ଠିକ୍ସେ କହିପାରୁନି। ଲାଇକ୍, ସେୟାର, କମେଣ୍ଟ ଏଗୁଡ଼ା ମୁଁ ଠିକ୍ସେ କହିପାରୁନି, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଜଲ୍ଦି ଜଲ୍ଦି ମୁଁ ବହୁତ ଜଲ୍ଦି ଉପରକୁ ଉପରକୁ ଉଠେ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣେ। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ସକାଳ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, କେବଳ ଲିଚି ପିଇଛି। ଫିର୍ ବି କହୁଛି, ଆପଣ ସବୁବେଳେ ଖୁସି, ହସ ଖୁସି, ସୁସ୍ଥରେ ରୁହନ୍ତୁ, ଆପଣ ସବୁ ୱିଶ୍ ପୁରା ହଉ। ଆଉ କ'ଣ କହିବି, ଏତିକି। ଯାଉଛି ଶାଢ଼ୀ ଚେଞ୍ଜ କରିକି ମୁହଁ ଫୁହଁ ସବୁ ଧୋଇକି ଭଲସେ, ହାତ ଫାତ କିଛି ଧୋଇନି। ଭାଇନା ଆସିଲେ ତ ନିଜେ ନିଜେ ବାଢ଼ିକି ନିଜେ ନିଜେ ଖାଇକି ସେ ପଳେଇଲେଣି। ଆଉ ଯାଉଛି, ଦେଖା ହେବା ପୁଣି ପଛରେ। ବାଏ।